ଭାଇ, କ'ଣ କହିଲ? କାଲି ରାତିରେ ତମେ ଖାଇ ନ ପିନ, ତମେ ଏଯାଏଁ ଖଟୁଛ। ତମ ଦେଲ ଦେଲ ଦିଅ ମଧ୍ୟ।
ଏ ର, ଇଏ ଗୋଟେ କାମ ଦୁଷ୍ଟ, ଯା ଉଠ।
ଭାଇ, ମୋ କଥା ମାନେ ନାହିଁ କହିଲ? କାଲି ରାତିରୁ ଖାଇ ନ ପିନ ଖଟୁଛ, ତମ ଦେହଟା ଟିକେ ଦେଖୁନ। ଆଁ? ତମ ଦେଲ ଭାଇ ମଧ୍ୟ ଭାଇ।
ହେ ପ୍ରଭୁ, ପିଲାବେଳୁ ଆପଣଙ୍କୁ କିଛି ମାଗିନି ପ୍ରଭୁ, ମୁଁ ଆପଣଙ୍କୁ କେବଳ ଏତିକି ମାଗୁଛି, ଏ ନିର୍ବନ୍ଧଟା ଯେମିତି ଭଲରେ ଭଲରେ ନ ହଉ, ଭାଙ୍ଗି ଯାଉ ପ୍ରଭୁ, ଭାଙ୍ଗି ଯାଉ। ମତେ ମୋ ମିନତିକି ଫେରେଇ ଦିଅନ୍ତୁ ପ୍ଲିଜ ପ୍ରଭୁ, ପ୍ଲିଜ ପ୍ଲିଜ। ଆରେ ନିର୍ବନ୍ଧ କ୍ୟାନସଲ ହବ, ହବ।
ବୁଝିଲୁ ବୁଟୁ ନା? ଆରେ ଖାଇବା ପିଇବାରେ ଯେମିତି କିଛି ଅସୁବିଧା ନ ହୁଏ, ହେଲା? ଆଉ ସେ ତେଜପତ୍ର ସଙ୍ଗେ ବାହାଘର ଭାଙ୍ଗିଗଲା ଜାଣିଛୁ ନା ନାଇଁ? ଟିକେ ଦେଖୁଥିବୁ।
ନମସ୍କାର।
ଆରେ ସାଙ୍ଗ, ତୁ କେତେବେଳେ?
ତୋ ଭଳିଆ କଣ ଗଧ ହେଇଛି ନା କଣ? ଆରେ ଗୋଟେ ଭଉଣୀର ନିର୍ବନ୍ଧ ଆସି ପହଞ୍ଚୁଛି ଲାଷ୍ଟକୁ। ଆରେ ତୁ ସିନା ଆସିଲେ କାମ ଦାମ ହବ। ହଉ ମଉସା, ତମେ କିଛି ବ୍ୟସ୍ତ ହବା ଦରକାର ନାହିଁ। ମନ୍ଦିର ଫନ୍ଦିର ପୁରା ଧୁଆ ପୋଛା କରିଦେଇଛି, ଝାଡୁ କରିଦେଇଛି, ଅଳିଆ ଯାହା ଥିଲା ସବୁ ନେଇ ଫୋପାଡ଼ି ଦେଇଛି। ଫୁଲବାଲାକୁ କହିଦେଇଛି ଆସିକି ସବୁ ସଜେଇ ଦବ। ମଉସା, କିଛି ଟେନସନ ନିଅନି, କାମ ପୁରା ସୁରୁଖୁରୁରେ ହେଇଯିବ।
ଆଉ ସବୁ କାମ ତ ସରିଯାଇଛି, ଆଉ ତୁ କାହିଁକି ଏଠି ଅଛୁ? ଯାଉନୁ ଘରକୁ ଯା।
କଣ ଘରକୁ ଯା?
ହଁ।
ଆଉ ବାକି ସବୁ କାମ କିଏ କରିବ ଏଠି? ରୋଷେଇ ରହିଲାଣି, ଇଏ ରହିଲାଣି, ସିଏ ରହିଲାଣି, ହେନ୍ ଟେନ୍ ହାଲିଲା ସବୁ ରହିଲାଣି ନା ନାଇଁ? ଖାଲି ଘରକୁ ପଳା। ମିନତ ଯେମିତି ମୋର କେହି ନୁହଁ, ସାଙ୍ଗେ ସାଙ୍ଗେ ପର କରିଦଉଛ। କି ଲୋକ ତମେ! ତମେ ଗଲ ଯାଅ, ସେପଟେ ଯାଇ ଦେଖ କଣ ହଉଛି, ଯାଅ। ମୁଁ ଏପଟେ ଦେଖୁ, ଯାଅ, ଚାଲ ଯା। ତୁ ଅନେଇକି ଠିଆ ହେଇଛି ଏଠି। ଭଉଣୀ ବାହାଘର, ଇଏ ଆସିକି ପହଞ୍ଚିବ ଗେଷ୍ଟ ଭଳିଆ।
ଭାଇ, କ'ଣ କାହିଁକି ଏତେ ତ୍ୟାଗ କହିଲ? ଆଁ, ତମ ଗୋଟେ ଲଭର ବାହାଘର, ତମେ ଏତେ ତ୍ୟାଗ କରି କାମ ଦାମ କରୁଛ। ମୁଁ ତ କହୁଛି ମିନତି ନେଇ ପଳା, ତମ ଭଳିଆ କେମିତି ତ୍ୟାଗ କରୁଛି କହିଲ?
ମିନତିକି ନେଇକି ପଳା, ବୁଲି ବୁଲି କହୁନି ଯାଇ ଲୋକଙ୍କୁ ଜଣେ ହଁ ମିନତି ନେଇ ପଳା। ଆରେ ମୁଁ ଏଠି କାହିଁ କାମ କରୁଛି, କଣ କରୁଛି ମୁଁ ଜାଣିଛି ନା। ନିର୍ବନ୍ଧ କ୍ୟାନସଲ ହବ।
କଣ?
ନିର୍ବନ୍ଧ କ୍ୟାନସଲ ହବ।
କଣ?
ଆରେ ନିର୍ବନ୍ଧ କ୍ୟାନସଲ ହବ। କ୍ୟାନସଲ କାଇଁ? କୋଉ ଆଇଟମ କ୍ୟାନସଲ ହବନି, କୋଉ ଆଇଟମ କ୍ୟାନସଲ ହବନି। ନିର୍ବନ୍ଧ ସରିବ ମଉସା, ସାଙ୍ଗେ ସାଙ୍ଗେ ବୁଝିକି ହବ। ଆଇଟମ କ୍ୟାନସଲ କରିବ, ଆଉ ଦିଟା ଆଇଟମ ଆଡ ବାହାର।
ଭାଇ, କେମିତି କ୍ୟାନସଲ କରିବ କହୁନ ଟିକେ?
ଆରେ ମେନ୍ କଥା, ନିର୍ବନ୍ଧକୁ ମିନତି ପରେ ଆସିବନି।
ଆସିବନି?
ଆଉ
କେମିତି ମତେ କହୁନ ଟିକେ, ମୁଁ ଜାଣିବି।
ଆରେ ତୁ ତ ଜାଣିଛୁ ମୁଁ ମିନତିକି ଯେତିକି ଭଲ ପାଏ, ସିଏ ମତେ ଦି ଡବଲ ଭଲ ପାଏ। ମୁଁ ତାକୁ କାଲି ରାତିରେ ଗୋଟେ ଆଇଡିଆ ଦେଇଛି, ଦେଖ ତୁ ଯଦି ଆସିବୁ ନିର୍ବନ୍ଧକୁ ତାହେଲେ ଅଲଗା ପ୍ରକାର ହଙ୍ଗାମା ହବ, କହିବୁନି ଇଜ୍ଜତ ବିଜ୍ଜତ ଯିବ, ତାପରେ ମତେ ଆଉ ସେତେବେଳେ ଦୋଷ ଦବୁନି। କହିଦେଇଛି, ସେ ଡରି ଯାଇଛି ଆଉ କହିଲା ହଉ ଠିକ ଅଛି, ଆଉ ଯିବିନି। ଆଉ ଗଲା, ମିନତି ତ ମୂଳରୁ ଆସିବନି, ଆଉ ନିର୍ବନ୍ଧ ଚୋପାଟା କରିବେ।
ଭାଇ, ଆସିବେନି ତ ସିଏ କିଏ?
କିଏ? ତତେ ମନା କରିଥିଲି ଟିକେ ନିର୍ବନ୍ଧକୁ ଆସିବା ପାଇଁ।
ମୁଁ କ'ଣ କରିବି? ମୁଁ କହୁଛି ପ୍ରଥମ ଦିନରୁ ବାହାଘର ଭାଙ୍ଗ ବୋଲି, ହେଲେ ତମେ ନାହିଁ ଭାଙ୍ଗିଲନି। ଏବେ ଆଉ କିଛି ହେଇପାରିବନି।
କାହିଁ କିଛି ହେଇପାରିବନି? କାହିଁ ହେଇପାରିବନି?
ମୋ ଘରରେ ଇଜ୍ଜତ ପଳେଇବ।
ହଁ, ତମ ଘରର ଇଜ୍ଜତ ପଳେଇବ। ମୁଁ ଯୋଉ ଲଭ୍ କରିଥିଲି, ମୁଁ ଯୋଉ 5-7 ବର୍ଷ ହେଲା ଆସିକି ଲଭ୍ କରିଥିଲି, ମୋ ଗାଁରେ ଅଧା ସାଙ୍ଗ ମୋର ଜାଣିଛନ୍ତି, ତୁ ଭାଇ ତୁ ତ ତୋର ପଳେଇବୁ। ମୁଁ ସାଙ୍ଗମାନେ ମତେ ପଚାରିବେ, ତୁ ଲଭ୍ କରିଥିଲୁ, ଏବେ କଣ ହେଲା, ଏବେ କଣ ହେଲା? ମୁଁ ସେତେବେଳେ କଣ କରିବି? ମୁଁ ସେ ଆସିକି ମୁଁ କେତେ କାନ୍ଦିଲିଣି ମନ୍ଦିର ପାଖରେ ଠିଆ ହେଇ। ମତେ ଯୋଉ କଷ୍ଟ ହଉଛି ମୁଁ ତୁ ଏଠି କଣ କରୁଛୁ କିରେ?
ନାଇଁ ଭାଇ, ଗୋଟେ ଛୋଟ ଛୁଆ ରଡି ଛାଡି କାନ୍ଦିଲା ତ ମୁଁ ଧାଇଁ ପଳେଇ ଆଇଲି।
ନାଇଁ ରେ, କଥା ହଉଛୁ ତୁ, ଯା ଯା ଯା। ଲଭ୍ କଲା ବେଳକୁ ଲଭ୍ କରିଦେବି, ମୁଁ ଇଚ୍ଛା ହେଲା ବାହା ବାହା ହେଇଯିବି ମୁଁ, ତାପରେ ଲାଷ୍ଟକୁ ଏଇଠି ବୁଲିବି।
ଭାଇ।
ଆରେ ତୁ କାହିଁ ଟୁଙ୍ଗ ଟୁଙ୍ଗ ହେଇକି ପଳେଇ ଯାଉଛୁ ସିଆଡେ? ଆଉ ତୁ ଯା ତୋର।